ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ 2022 ମସିହା, ଧନୁ 21 ଦିନ, ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ବୁଧବାର, ଶ୍ରବଣ ନକ୍ଷତ୍ର, ମକର ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6ଟା ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 26 ମିନିଟ୍ ଠାରୁ 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 8 ମିନିଟ୍ ଠାରୁ 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ମିଶାଣିଆ ପ୍ରକୃତି ରହିଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ବହୁତ ଜ୍ଞାନୀ ଗୁଣୀ ତଥା ପାଣ୍ଡିତ୍ୟ ଗୁଣରେ ଯଶ କୀର୍ତ୍ତି ନାମ ମଧ୍ୟ ଅର୍ଜନ କରିଯାଇଥାନ୍ତି, ପ୍ରଶାନ୍ତ ଚିତ୍ତଯୁକ୍ତ ହୋଇଥାନ୍ତି ଏବଂ ସାହସୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି ବା ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, ଦୁଷ୍ଟମାନେ ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି, କିଛି ଜିନିଷ ହଜି ଯାଇପାରେ ବା କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ସେ କାର୍ଯ୍ୟରେ ବାଧା ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ କିଛି କେସ୍ ବାସ୍ ନିନ୍ଦା ଅପବାଦରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ସତର୍କତା ଅବଲମ୍ବନ କରିବେ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ ବା ଅଯଥା ବ୍ଲେମ୍ କରିଦେଇପାରେ, ଆପଣଙ୍କର ଖାଇ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, ଆପଣ କର୍ମଚାରୀମାନେ ବିଶେଷ ଭାବରେ ହଇରାଣ କରିବା ବା କିଛି ଘୋଟାଲା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାଖ ଲୋକ ହିଁ ଆପଣଙ୍କର ଦୁର୍ନାମ କରିଦେଇପାରନ୍ତି, ପଦବୀରୁ ଆପଣଙ୍କୁ ହଟେଇ ଦିଆଯାଇପାରେ ବା ଆପଣଙ୍କର କେହି ଶତ୍ରୁମାନେ ଆପଣଙ୍କୁ ଅକସ୍ମାତ ଆକ୍ରମଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହୋଇଯାଇପାରନ୍ତି। ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଉନ୍ନତି କରିବେ। ଜନସେବାରେ ବା ଜନହିତକର କାମ କରି, ପରୋପକାର କାମ କରି ଆପଣ ବେଶ ପ୍ରଶଂସିତ ହୋଇଯାଇପାରନ୍ତି ଏବଂ ଯଦି କିଛି ଜାଗାକୁ ଯାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ମାନ ସମ୍ମାନ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ସେମାନେ କିଛି ରିସର୍ଚ୍ଚ କରୁଛନ୍ତି ବା କିଛି ସାଇଣ୍ଟିଷ୍ଟ ଅଟନ୍ତି, ତାହେଲେ ଆଜିକା ଦିନ ବହୁତ ଭଲ କାମ କରି ପ୍ରଶଂସିତ ହେବା ସହିତ ଦେଶ ମାଟି ପାଇଁ କିଛି କାମ କରି ଯଶ ଅର୍ଜନ କରିବା ବା ଗୌରବାନ୍ୱିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଲେକ୍ଚରସିପ୍ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଏହା ବ୍ୟତୀତ ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ତାହେଲେ ବି ଆପଣଙ୍କର ବହୁତ ଉନ୍ନତି କରିପାରିବା, କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ରହି କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଆପଣ ନେମ୍ ଫେମ୍ ହେବାର ବା ଯଶ ଅର୍ଜନ କରିବାର ବହୁତ ସମ୍ଭାବନା ରହିଛି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ଅର୍ଥକୁ କେନ୍ଦ୍ର କରି ବା ବାହାର ଲୋକଙ୍କ କଥାରେ ପଡ଼ି ଆପଣ ଘର ଭିତରେ କିଛି ଝଗଡ଼ା ସୃଷ୍ଟି ହେଇଯାଇପାରେ। ପିଲାମାନେ ଅବଲୋକରା ହେଇଯାଇପାରନ୍ତି, କଥା ନ ଶୁଣିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ ଗୁରୁଜନମାନଙ୍କ ପାଖରେ କିଛି ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ତନ୍ତୁଗତ ରୋଗ ରହିଯାଇପାରେ ବା ଶିରା ପ୍ରଶିରା ଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ। ମୁଣ୍ଡ ହେଉ କିମ୍ବା ଗୋଡ଼ରେ କିଛି ଖରାପ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଦିନଟି ଚିନ୍ତିତ ହେବା, କିଛି ଅସନ୍ତୁଳନ ହେବା, ମାନସିକ ଚାପଗ୍ରସ୍ତ ହେଇଯାଇପାରନ୍ତି ବା କୌଣସି କାର୍ଯ୍ୟରେ ଆପଣଙ୍କର ମନ ନ ଲାଗିବା ହେଉ ବା ବାରମ୍ବାର ଏପଟ ସେପଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ଡର୍ସ କାମ କିଛି କରୁଛନ୍ତି, ରାଜନୀତି କିଛି କରୁଛନ୍ତି, ସତର୍କତା ଅବଲମ୍ବନ କରିଦେଇପାରନ୍ତି। ଆପଣଙ୍କର କିଛି ନିନ୍ଦା ଅପବାଦ ଲାଗିଯାଇପାରେ, ଆକ୍ସିଡେଣ୍ଟ ବଗେରା କିଛି ଘଟିଯାଇପାରେ, କିଛି ଲୋକମାନେ ହଇରାଣ କରିଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। କୌଣସି କାର୍ଯ୍ୟରେ ଆପଣ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇଯାଇପାରନ୍ତି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ନେମଫେମ୍ ହେଇଯାଇପାରନ୍ତି, ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରେ। ଆପଣଙ୍କୁ କିଛି ଯଦି ରାଜନୀତି କରୁଛନ୍ତି, ଶୀର୍ଷତମ ଦେଶରେ ପହଞ୍ଚିଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ କିଛି ଭଲ ଅଫର ମଧ୍ୟ ବା ଶୁଭ ଖବର ମଧ୍ୟ କିଛି ମିଳିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲି ଅଛି, ବାଧା ରହିଛି, ତୁଟି ଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଘର ଭିତରୁ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି ଏବଂ ଘର ଭିତରେ କିଛି ପୂଜା ଅର୍ଚ୍ଚନା କରିବା ବା ଭଲରେ ସୁରୁଖୁରୁରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା। ଜମିବାଡ଼ି ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ, ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଶତ୍ରୁମାନେ ମଧ୍ୟ ପଳାୟନ ପନ୍ଥୀ ହେଇଯାଇପାରନ୍ତି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର ମୁଣ୍ଡ କିମ୍ବା ଛାତି ଉପରେ କିଛି ପ୍ରେସର ପଡ଼ିଯାଇପାରେ। ଏହା ବ୍ୟତୀତ ଆପଣ ଚିନ୍ତାଗ୍ରସ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଅସନ୍ତୁଷ୍ଟ ହେଇଯାଇପାରନ୍ତି। ଆଜି ଦିନଟି ଆପଣଙ୍କର ବାଉଳା ଚାଉଳ କିମ୍ବା କିଛି ମାନସିକ ବ୍ୟସ୍ତତା କିମ୍ବା ଆପଣଙ୍କର କିଛି ଶତ୍ରୁମାନଙ୍କର କବଳରୁ କିଭଳି ମୁକ୍ତି ପାଇବେ, ସେଇ ଚିନ୍ତାରେ ଆପଣ ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅବଷ୍ଟାକଲି ଆସିଯାଇପାରେ। କେହି ଲୋକ ଆପଣଙ୍କୁ ବିରୋଧମାନ କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରନ୍ତି, ଆଲିଗେସନ ଆଣିଯାଇପାରନ୍ତି। ଏହା ବ୍ୟତୀତ ପ୍ରମୋସନ ଆଦି ବ୍ରେକ୍ ହେଇଯାଇପାରେ। ହଠାତ୍ ଆପଣଙ୍କର କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ଅଛି, ତାହା ମଧ୍ୟ ବ୍ରେକ୍ ହେଇଯିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଦେଖିବେ ସେଥିରେ ମଧ୍ୟ କଷ୍ଟ ଅନୁଭବ କରିଦେଇପାରନ୍ତି। ବିଜନେସ୍ରେ ହାରାସମେଣ୍ଟ ହେଇଯାଇପାରନ୍ତି, ଋଣ ବଢ଼ିଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି ବା ଚାପଗ୍ରସ୍ତ ମଧ୍ୟ ଆପଣ ହେବାର ସମ୍ଭାବନା ରହିଛି। ସିଂହରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥି ସହିତ ସିଂହରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥପ୍ରାପ୍ତି ହେଇଯାଇପାରେ, ଯଶ ଅର୍ଜନ କରିପାରନ୍ତି, ମାନ ସମ୍ମାନ ବଢ଼ିଯାଇପାରେ। ଆପଣଙ୍କର ପାଣ୍ଡିତ୍ୟ ଗୁଣ, ଧାର୍ମିକ ସ୍ୱଭାବ, ପରୋପକାର ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ମଣିଷ ହେଇଯାଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିଦେଇପାରନ୍ତି, ବାହାରେ ରହି ପାଠ ପଢ଼ୁଛନ୍ତି, ବହୁତ ଭଲ କରିଦେଇପାରନ୍ତି, କିଛି ଅଫର ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧାର୍ମିକ କାର୍ଯ୍ୟ, ପରୋପକାର କାମ, ଜନହିତକର କାମରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଦେଇପାରନ୍ତି। କିଛି ଅଭାବ ଅସୁବିଧା ଆପଣଙ୍କର ରହିବ ନାହିଁ। ଘର ଭିତରୁ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିଦେଇପାରନ୍ତି। ଶତ୍ରୁମାନେ ବିନାଶ ହେଇଯାଇପାରନ୍ତି ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେ କାର୍ଯ୍ୟରେ ସକ୍ସେସ୍ ହେବା, ଦୀର୍ଘ ଦିନର ମାନସିକତା ଆଜି ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, କୋଠରୀର ଲମ୍ବା, ଯଦି ଆପଣଙ୍କର ଘର ଭିତରେ କିଛି କୋଠରୀ କରୁଛନ୍ତି ବା କିଛି ଘର କରିଛନ୍ତି, ତାର ଲମ୍ବା ଚଉଡ଼ା ଠାରୁ କେତେ ଶତକଡ଼ା ଅଧିକ ହେଲେ ଆପଣଙ୍କ ଘର ଭିତରେ ସଦାବେଳେ ଶାନ୍ତି ରହିପାରିବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘର ଭିତରେ ବା କୋଠରୀର ଲମ୍ବା ଚଉଡ଼ା ଠାରୁ ଅତି କମରେ ଶତକଡ଼ା 25 ଭାଗ ଅଧିକ ହେବା ଆବଶ୍ୟକ। ଯଦି ଅଧିକ ରହିଛି, ତାହେଲେ ଘର ଭିତରେ ଭଲରେ କଟିବ, ଆପଣଙ୍କର ସମସ୍ୟା କିଛି ରହିବ ନାହିଁ, କିଛି ଝଗଡ଼ା ଲାଗିବ ନାହିଁ ଏବଂ ଶାନ୍ତି ଶୃଙ୍ଖଳାରେ ଆପଣ ଜୀବନ ଅତିବାହିତ କରିଦେଇପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ବସ୍ତ୍ରର ବ୍ୟବସାୟ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କେହି ଦୁର୍ବୃତ୍ତ ଆପଣଙ୍କୁ ଧପେଇ କରି କିଛି ଟଙ୍କା ନେଇଯାଇପାରେ ବା ଚୋରେଇ କରି ନେଇଯାଇପାରେ। ଆପଣଙ୍କର ଅର୍ଥହାନି, ନିନ୍ଦା ଅପବାଦ ଏବଂ କିଛି ବ୍ଲଡ ସର୍କୁଲେଟେଡ୍ ରୋଗ କିମ୍ବା ପେଟ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା ମେଡିକାଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, କିଛି କୁତ୍ସାରଟନା କରିଦେଇପାରନ୍ତି। ଅର୍ଥହାନି, ନିନ୍ଦା ଅପବାଦ ଏବଂ କିଛି ଛୋଟକାଟିଆ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଅଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଜମିବାଡ଼ିର ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଜମିବାଡ଼ି ଘରଦ୍ୱାର କ୍ରୟ କରିଛନ୍ତି, କିଛି ଲିଟିଗେସନରେ ଫସି ଯାଇପାରନ୍ତି, କେସ୍ ବାସ୍ ଲାଗିଯାଇପାରେ, ନିନ୍ଦା ଅପବାଦ ରହିପାରେ, ଚାପଯୁକ୍ତ ହେଇପାରନ୍ତି ଏବଂ ଆପଣଙ୍କର ନିଜ ଲୋକମାନେ, ବିଶେଷ ଭାବରେ ଲେଡିଜ୍ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଭଲ ଚାଲିବ, ଉନ୍ନତି କରିପାରିବେ, ସମସ୍ତଙ୍କର ସହଯୋଗ ରହିବ, ଅର୍ଥର ଅଭାବ ରହିବାର ନାହିଁ, ଯାନବାହନ ଯୁକ୍ତ ହେଇଯିବେ, ପଦବୀ ଯୁକ୍ତ ହେଇଯାଇପାରନ୍ତି ଏବଂ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଭାଇ ବନ୍ଧୁମାନଙ୍କ ସହିତ ମିଶିକିରି ବା ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଉନ୍ନତି କରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, କୌଣସି ସମସ୍ୟା ରହିବ ନାହିଁ, ସମସ୍ୟା ଦୂରୀଭୂତ ହେଇଯାଇପାରେ ଏବଂ କିଛି ଭଲ ଅଫର, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ପରୋପକାର କାମ କରିବେ, ଜନହିତକର କାମ କରିପାରି ଆପଣ ପ୍ରଶଂସନୀୟ ହେଇଯାଇପାରନ୍ତି। କିଛି ବାଧାବିଘ୍ନ ରହିବ ନାହିଁ, ଶତ୍ରୁମାନେ ପରାସ୍ତ ହେଇଯାଇପାରନ୍ତି ଏବଂ ଆପଣ ଯଦି କିଛି ଆଗକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ମାନସିକତା କିଛି ଅଛି, ତାହା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳା ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଯାଉଛନ୍ତି, ବାଧା ସୃଷ୍ଟି ହେଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ ଅକସ୍ମାତ ଆକ୍ରମଣ କରିଦେଇପାରନ୍ତି, ଧନହାନି ହେବା, ନିନ୍ଦା ଅପବାଦ ରହିବା, ମାନସିକ ଚାପଗ୍ରସ୍ତ ହେଇଯିବା ଏବଂ କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ଆପଣଙ୍କର ଝଗଡ଼ା ଲାଗିବା, ତର୍କ ବିତର୍କ ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ଅବଷ୍ଟ୍ରାକିଲ୍ ଆସିଯାଇପାରେ, ବାଧାବିଘ୍ନ ସୃଷ୍ଟି ହେଇଯାଇପାରନ୍ତି, କୌଣସି କ୍ଷେତ୍ରରେ ଆପଣଙ୍କ ମନ ନ ଲାଗି ଯାଇପାରେ ଏବଂ କାହାର ରୋଷର ଶିକାର ହେଇଯାଇପାରନ୍ତି, କୌଣସି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରେ ଏବଂ ବିଶେଷ ଭାବରେ ଯଦି କିଛି ମନୋବାଞ୍ଛିତ କାର୍ଯ୍ୟ ଆପଣ ପୂରଣ କରିବାକୁ ଯାଉଛନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ ଆପଣ ହଇରାଣ ହେଇଯିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ଅର୍ଥକୁ ସମସ୍ୟା କରି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇଯାଇପାରେ। କାହାରି ଅବଗତ ଯୋଗୁଁ ବା କାହାରି ଲୋକର ଉପସ୍ଥିତ ଯୋଗୁଁ ଆପଣଙ୍କ ଘର ଭିତରେ ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ। ପିଲାମାନେ ଅଧିକ ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଭଲ ଲାଭବାନ ହେଇଯାଇପାରନ୍ତି, ଦୁଇ ପଇସା ଅର୍ଜନ କରିଦେଇପାରିବେ, କିଛି ଲୋକମାନଙ୍କର ହିତକର କାମ କରିଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି ଜନହିତକର କାମ କରିବା, କିଛି ତୀର୍ଥସ୍ଥାନ ଭ୍ରମଣ କରିବା ବା କୌଣସି ମୌଜ ମଜଲିସ କରିବା ବା କିଛି ସୁସ୍ୱାଦୁ ଭୋଜନ କରିବାର ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଆତ୍ମକଲ୍ୟାଣ ବଢ଼ିଯାଇପାରେ, ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ବୋଲ ମାନି ଯାଇପାରନ୍ତି ଏବଂ ଖର୍ଚ୍ଚାନ୍ତ ନ କରି ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, କିଛି ଘରେ କୁଟୀର ଶିଳ୍ପ କରୁଛନ୍ତି ବା ଆପଣଙ୍କର କିଛି ଯନ୍ତ୍ରାଂଶ ବା ଯନ୍ତ୍ରପାତି ଜନିତ ବ୍ୟବସାୟ କରୁଛନ୍ତି, ଲୁହା ଲକଡ଼ିର ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଭଲ ଚାଲିବ। ଆଜି ଦିନରେ ଆପଣ ଲାଭବାନ ହେଇଯାଇପାରନ୍ତି। କିଛି ଅର୍ଥ ଆପଣଙ୍କର ବକେୟା ଅର୍ଥକୁ ଆପଣ ସୁଧ କରିଦେଇପାରନ୍ତି ବା ଅର୍ଥ କରଜ ଅର୍ଥ ଆଣିଛନ୍ତି ତାକୁ ସୁଝି ଦେଇପାରନ୍ତି। ବ୍ୟାଙ୍କ ଲୋନ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରେ, ସମସ୍ତଙ୍କ ସହଯୋଗର ହାତ ମଧ୍ୟ ବଢ଼ିଯାଇପାରେ। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କୁ କିଛି ଜିନିଷ ହଜି ଯାଇପାରେ, ଚୋରି ହୋଇଯାଇପାରେ ବା ଆପଣଙ୍କୁ କେହି ଦୁର୍ବୃତ୍ତ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଆକ୍ରୋଶମୂଳକ ଶିକାର କରିଦେଇପାରନ୍ତି। କିଛି ଜିନିଷ ପାଇଁ ଆପଣ ଚିନ୍ତିତ ରହିଯାଇପାରନ୍ତି। କେସ୍ ବାସ ରହିଛି, ସେ ଯୋଗୁଁ ଆପଣଙ୍କୁ ବିଶେଷ ଭାବରେ ଚିନ୍ତାଗ୍ରସ୍ତ ହେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ। କର୍ମକ୍ଷେତ୍ରରେ କେହି ଆପଣଙ୍କୁ ହେୟଜ୍ଞାନ କରିଦେଇପାରନ୍ତି, ଯାହା ଯୋଗୁଁ ତର୍କ ବିତର୍କ ହେଇଯାଇପାରେ। ଆପଣଙ୍କଠାରୁ କିଛି ପଦବୀ କଢ଼ାଇ କାଢ଼ି ନେଇଯାଇପାରନ୍ତି ବା ଆପଣଙ୍କୁ ଭଲ କାମ ଦିଆଯାଇଥିଲା, ଆପଣ ସୁଚାରୁ ରୂପେ ପରିଚାଳନା ନ କରିପାରି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନିନ୍ଦା ଅପବାଦ ଲାଗି ରହିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲି ଆସିଯାଇପାରେ। ସମସ୍ୟା ଘେରରେ ଆପଣ ରହିଯାଇପାରନ୍ତି। କିଛି ଲୋକମାନେ ହଇରାଣ କରିଦେଇପାରନ୍ତି। ଯଦି କିଛି ବାହାରକୁ ଯାଉଛନ୍ତି, କିଛି ଚୋରି ହେଇଯାଇପାରେ, ହଜି ଯାଇପାରେ। ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ମଧ୍ୟ ଆପଣ ହେଇଯିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିବେ, ପରୋପକାର କାମ କରିପାରନ୍ତି, ଜନହିତକର କାମ କରିଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିଯାଇପାରେ, ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି ଏବଂ ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର କୁଟୀର ଶିଳ୍ପ ଅଛି, ଯନ୍ତ୍ରାଂଶ ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଅଛି, ବସ୍ତ୍ରର ଭଣ୍ଡାର ଅଛି, ଦେଖିବେ ବହୁତ ଭଲ ଇନକମ୍ କରିଦେଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିଯାଇପାରେ। ଧର୍ମ ଚର୍ଚ୍ଚା କରିବା, ଅତିଥି ସେବା କରିବା ବା କୌଣସି ତୀର୍ଥସ୍ଥାନ ଭ୍ରମଣ କରିବା ଏବଂ ଭଲ କିଛି ଦାନ ଧର୍ମ କରିବାର ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମେଡ଼ିକାଲରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ଧାର୍ମିକ ସ୍ୱଭାବଯୁକ୍ତ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ଆଜି ଅତିବାହିତ ସମୟ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ କିଛି ପରୋପକାର କାମ କରିବା ବା ବାହାରେ ଯଦି ରହିଛନ୍ତି, କିଛି ସଂଗଠନମୂଳକ କାମ କରି ଲୋକହିତକର କାମ କରିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ସରସ୍ୱତୀଙ୍କର ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ? ରାଜଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ନବମପତି ସପ୍ତମରେ ଥାନ୍ତି, ପଞ୍ଚମାଧିପତି ସହିତ ଯୁକ୍ତ ଥାନ୍ତି, ଦଶମପତି ବଳବାନ ଭାବେ କେନ୍ଦ୍ର ବା କୋଣରେ ଯଦି ଥାନ୍ତି, ଏଇ ଯୋଗ ସୃଷ୍ଟି ହୋଇଯାଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ରାଜ ଯୋଗଜାତ ବ୍ୟକ୍ତି ବା ଜନ୍ମଜାତ ବ୍ୟକ୍ତିମାନେ ରାଜତୁଲ୍ୟ ହୋଇଥାନ୍ତି, ରାଜତୁଲ୍ୟ ଉପଭୋଗ କରିଥାନ୍ତି ଏବଂ ରାଜାଙ୍କ ସଦୃଶ ମଧ୍ୟ ସେମାନେ ହେଇଯାଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।